ହ୍ୟାଲୋ, ହାଏ, ନମସ୍ତେ। ଭଲେ ଥାନ୍ତୁ ସମସ୍ତେ। ମୁଁ ଭଲରେ ଅଛି, ଖୁସିରେ ଅଛି। ଆପଣ ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଜିର ଗୋଟେ ନ୍ୟୁ ଫେସ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଗାଇସ୍, ଫାଇନାଲି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହିଦେଉଛି, ଆମ ଗାଁରେ ଆଜି ଠାକୁରାଣୀ ଯାତ୍ରା ବା କୁମ୍ଭବୁଡ଼ା ଯାତ୍ରା। ଆପଣଙ୍କୁ କୁମ୍ଭବୁଡ଼ା ଯାତ୍ରାରେ କ'ଣ ଆମ ଗାଁରେ କେମିତି ସବୁ ହେଉଛି, ଏଇ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରି ଆପଣଙ୍କ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ, କୁମ୍ଭ ଦେଖିବା ପୂର୍ବରୁ ଆମ ଘରେ କ'ଣ ରୋଷେଇ ହେଇଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏବେ ଘରେ ଅଛି, ଭିଡ଼ିଓ ବନାଉଛି ଘରେ। ଏଠି ଭାତ ଅଛି। ଚାଲନ୍ତୁ, କବାଟ ଖୋଲି ଯିବା ସେ ଘରୁ। ଦେଖନ୍ତୁ, ଏଠି ଇଟିଲି ପିଠା ଅଛି। ଏଠି ଚିକେନ୍ ଅଛି। ଆପଣ ଦେଖିପାରୁଥିବେ, ଚିକେନ୍ ମୁଁ ଖାଇ ପକେଇଲିଣି। ମୁଁ ମଟନ୍ ଯାଇକି ଖାଇ ପକେଇଲିଣି। ମଟନ୍ ଶିକାର ଅଛି। ଆଉ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆମ ଘରେ ଏଇ ସବୁ ଆଜି ହେଇଛି ଆଇଟମ୍। ଆଉ ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ଭିଡ଼ିଓରେ କମେଣ୍ଟ କରନ୍ତୁ, ଭିଡ଼ିଓ ତଳେ ପଠେଇଦେବି, ଖାଇଦେବେ। ଚିକେନ୍ ଟିକେ, ମଟନ୍ ଟିକେ, ଇଟିଲି ଟିକେ ଖାଇଦେବେ। ଆପଣମାନେ ତ ଦେଖିଲେ ଆମ ଘରେ କ'ଣ ହେଇଛି କ'ଣ ନାହିଁ। ଆଉ ଚାଲନ୍ତୁ ଟିକେ ଆମ ସାଇଡ଼୍ ଯେଉଁ ମଙ୍ଗଳା ମହାପ୍ରଭୁ କୁମ୍ଭ, ସେଇଟା ଟିକେ ଦେଖିଦେବା। ତାପରେ ଭିଡ଼ିଓ ଟିକେ ଏଇଠି ରଖିଦେବା। ତାପରେ କୁମ୍ଭ ଉଠିଲା ସମୟକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇ ଆପଣ। ଯାତ୍ରା ହବ ଆଜି ଆମ ଗାଁରେ ଅପେରା। ଅପେରାର ନାଁ ହେଉଛି ହାଇ କୃଷ୍ଣ ମୋର ଯାଉ ଯିବ। ଫାଇନାଲି ଆପଣମାନେ କୁମ୍ଭ ଦେଖିଦେଲେ। ଆଉ ଏଇଠି ମୁଁ ରହୁଛି। ଆଉ ଥରେ କୁମ୍ଭ ଉଠିଲା ସମୟ ଦେଖେଇବି ଆଉ କ'ଣ ନାହିଁ କ'ଣ ହେଉଛି ଦିନ ସାରା ସବୁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି। ସେଥିପାଇଁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଇନାଲି ଏବେ ଆମ ଗାଁରେ କୁମ୍ଭ ଯାତ୍ରା ଉଠା ହବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରହିଲେ ସବୁ କିଛି ଜାଣିପାରିବେ। ଚାଲନ୍ତୁ ଏବେ ଦେଖିବା କୁମ୍ଭ ଯାତ୍ରା କେମିତି ଉଠା ହେଉଛି, କେମିତି ସବୁ ପାଳନ ହେଉଛି ଆମ ଗାଁରେ, ସବୁ କିଛି ଜାଣିବା। ଦେଖନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ବର୍ତ୍ତମାନ ଯାହା ସବୁ ଭଲରେ ଭଲରେ ହେଇଯାଇଛି। ଆଉ ଗାଁର ବହୁତ ସହଯୋଗ ଅଛି, ମା ମାନଙ୍କର ସହଯୋଗ ଅଛି। ସେଥିପାଇଁ ଆପଣମାନେ ତ ଦେଖୁଛନ୍ତି କେତେ ଗହଳିଟା ହେଇଛି। ଲୋକମାନେ ପ୍ରାୟ ମାନେ 5000 3000 ଲୋକ ଆସି ପହଞ୍ଚି ଗଲେଣି। ଆହୁରି ମଧ୍ୟ ଯାତ୍ରାର ମାନେ ଯାତ୍ରା ମଧ୍ୟ ହବ।
ଆଜ୍ଞା, ତାପରେ ପର୍ଯ୍ୟାୟ କଣ ରହିଛି ମାଙ୍କର?
ତାପରେ ଘର ଘର ବୁଲିକି ମା ଭୋଗ ଖାଇବେ। ପ୍ରତି ଦୁଆରେ ଘର ଘର ଭୋଗ ଖାଇବେ। ବର୍ତ୍ତମାନ ପୂର୍ବତନ ଅଧିକାରୀ ଗଲେ, ତାପରେ ସରପଞ୍ଚ, ତାପରେ ଏମିତି ତାପରେ
ଆଜ୍ଞା, ଆଜିର ଦିନ ତମାମ ମାଙ୍କର ଏଇ ଭବ୍ୟ ଯାତ୍ରା।
ଆଉ ତାପରେ ପ୍ରତି ଘର ଘର ବୁଲିବେ, ତାପରେ ତାପରେ ବିଭିନ୍ନ ପ୍ରକାର ଭାଲୁ, ବାଘ, ସିଂହ ସବୁ ଏଇଠି ସବୁ ପ୍ରତିଭାର ହେଇକିରି ମାଙ୍କର ଅଭିଷେକ ଅଛି। ଆଜି ମଧ୍ୟ କେତେ ଜଣଙ୍କର ମଧ୍ୟ ମାନେ ଦେହ ଖରାପ ଥିବ, କଣ ମଧ୍ୟ ଝାମୁରା ନଡ଼ିଆ ଭାଙ୍ଗିଲେ।